ସଦର ବିଜେପି ପକ୍ଷରୁ ବୋଧପୁରଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଜାମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀ ଆକ୍ରମଣରେ ମୃତାହତ ହୋଇଥିବା ପର୍ଯ୍ୟଟକମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ରବିବାର ସନ୍ଧ୍ୟା ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ଇନ୍ଦ୍ରେଶଜୀ ଭାଇ ସାହେବଙ୍କ ମାର୍ଗଦର୍ଶନରେ ପରିଚାଳିତ ରାଷ୍ଟ୍ରୀୟ ଆତଙ୍କନାଶୀ ମଞ୍ଚର ପ୍ରଦେଶ ଅଧ୍ୟକ୍ଷ ରୋଶନ ରଥଙ୍କ ନେତୃତ୍ୱରେ କଟକ ସଦର ବ୍ଲକ ବୋଧପୁର ସ୍ଥିତ ନୃସିଂହ ନାରାୟଣ ମନ୍ଦିରଠାରୁ ଆରମ୍ଭ ହୋଇ ବୋଧପୁର ଗ୍ରାମରେ ପରିଭ୍ରମଣ କରି କଟକ ପାରାଦୀପ ରାଜରାସ୍ତାର ନାନପୁର ବଜାରଠାରେ ଆତଙ୍କବାଦୀଙ୍କର କୁଶପୁତ୍ତଳିକା ଦାହ କରି ବିକ୍ଷୋଭ ଓ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ବୋଧପୁରରେ ଅବସ୍ଥିତ ବାବା ନୃସିଂହନାଥ ନିକଟରେ ପହଞ୍ଚି ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବୋଧପୁର ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଯୋଗଦେଇ ପାକିସ୍ତାନକୁ କଡ଼ା ନିନ୍ଦା କରିବା ସହିତ ଦେଶବାସୀ ଏକଜୁଟ ହୋଇ ଏହି ବିପଦର ସାମ୍ନା କରିବା ଓ ପାକିସ୍ତାନକୁ କଡ଼ା ଜବାବ ଦିଆଯିବାକୁ ସରକାରଙ୍କୁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ରମାପ୍ରସାଦ ବିଶ୍ୱାଳ, ବସନ୍ତ ରଥ, ଅରବିନ୍ଦ ମହାନ୍ତି, ଅଭିତ ରଥ, କବ୍ୟ ପଣ୍ଡାଙ୍କ ସମେତ ଅନେକ ଜନସାଧାରଣ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
मुर्दाबाद, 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 जिंदाबाद, जिंदाबाद, हिंदुस्तान जिंदाबाद, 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 हिंदुस्तान जिंदाबाद, जिंदाबाद, जिंदाबाद। बोलो भारत माता की जय। बोलो भारत भारत माता की जय। जय श्री राम, जय श्री राम।
ମୋ ନାଁ ସ୍ୱରୂପ କୁମାର ରଥ।
ବିକ୍ଷୋଭର କାରଣ?
ଦେଖନ୍ତୁ, ପହଲଗାଁव ଆତଙ୍କୀ ଆକ୍ରମଣ ଯେଉଁଭଳି ଘୃଣ୍ୟ ବ୍ୟାପାର, ଆଜି ନିରସ୍ତ୍ର ଏବଂ ନିରୀହ ଜନତାଙ୍କ କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରିଛି ଆତଙ୍କବାଦୀ ସଂଗଠନ ଏବଂ ପାକିସ୍ତାନ, ତାକୁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ ଏବଂ ତୀବ୍ର ନିନ୍ଦା ବି କରୁଛୁ। କଟକ ସଦର ଭାରତୀୟ ଜନତା ପାର୍ଟିର ଏବଂ ବୋଧପୁର ପଞ୍ଚାୟତ ତରଫରୁ ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ପଞ୍ଚାୟତ ପ୍ରମୁଖ ଅରବିନ୍ଦ ମହାନ୍ତି, ସରପଞ୍ଚ ଏବଂ ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ସମସ୍ତେ ଏକତ୍ରିତ ହୋଇ ଏଭଳି ଏକ ଘୃଣ୍ୟ କାର୍ଯ୍ୟକୁ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଆଗାମୀ ଦିନରେ ଏଭଳି ଘୃଣ୍ୟ କାର୍ଯ୍ୟକୁ କଦାପି ବରଦାସ୍ତ କରାଯିବ ନାହିଁ। ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ଇଙ୍ଗିତରେ ଯାହା ବି ସୂଚନା ଦେଇଛନ୍ତି ଯେ କଳ୍ପନାର ଉପରକୁ ଯାଇ ଭାରତ ସରକାର ଏଭଳି ଏକ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଏଭଳି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଯାଉଛି, ଯେଉଁଥିରେ ଆତଙ୍କବାଦୀ ସଂଗଠନ ଏବଂ ତାଙ୍କ ସହିତ ଜଡ଼ିତ ଯେଉଁ ଦେଶର ସୈନ୍ୟବାହିନୀ ଏବଂ ସୈନ୍ୟବାହିନୀର ମୁଖ୍ୟ ଯେଉଁମାନେ ବି ଏ ସହିତ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ମୋ ନାଁ ଅରବିନ୍ଦ ମହାନ୍ତି। ମୁଁ ବୋଧପୁର ଗ୍ରାମ ପଞ୍ଚାୟତର ବିଜେପିର ପ୍ରମୁଖ ଅଛି। ଆଜି ଯେପରି ଭାବରେ ଅମାନୁଷିକ ଭାବରେ ହିନ୍ଦୁମାନଙ୍କୁ ମୃତ୍ୟୁ ଆକ୍ରମଣ କରିକିରି ମାରି ଦିଆଗଲା, ଏକ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର, ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମାରି ଦିଆଗଲା, ମା ସାମ୍ନାରେ ପୁଅକୁ ମାରି ଦିଆଗଲା, କା ପୁଅ ସାମ୍ନାରେ ବାପାକୁ ମାରି ଦିଆଗଲା। ଏହି ଅମାନୁଷିକ କାର୍ଯ୍ୟ ପାଇଁ ଆମେ ଆଜି ବୋଧପୁର ପଞ୍ଚାୟତ ତରଫରୁ ସନ୍ତ୍ରାସବାଦୀମାନଙ୍କୁ ଜବାବ ଦେବା ପାଇଁ ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଥିଲୁ ଓ କୁଶପୁତ୍ତଳିକା ଦାହ କରିଥିଲୁ। ସରକାରକୁ ମୋର ଏତିକି ନିବେଦନ ଯେ ଏ ସନ୍ତ୍ରାସବାଦୀକୁ ସମୂଳେ ନାଶ କରନ୍ତୁ, ଏହା କହି ମୁଁ ରହୁଛି।
ମୁଁ ଶ୍ରୀ ରମାପ୍ରସାଦ ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ ରଘୁନାଥପୁର ପଞ୍ଚାୟତ ସମିତି ଓ ବର୍ତ୍ତମାନର ସଭାପତି ଆତ୍ମା କଟକ ସଦର ବ୍ଲକ। ଆମର କଟକ ସଦର ବିଜେପି ଆଉ ଆମର ବୋଧପୁର ପଞ୍ଚାୟତ ତରଫରୁ ଆମେ ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ପହଲଗାଁରେ ଯେଉଁ ପ୍ରକାରର ନିରୀହ ହିନ୍ଦୁମାନଙ୍କ ଉପରେ ସନ୍ତ୍ରାସବାଦୀମାନେ ଆକ୍ରମଣ କଲେ ଓ ତା ପାକିସ୍ତାନ ପରିଚାଳନାରେ ବାରମ୍ବାର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ତେଣୁ ବାଂଲାଦେଶରେ ମଧ୍ୟ ହିନ୍ଦୁମାନଙ୍କୁ ନିର୍ମମ ଭାବରେ ଏଇ ସନ୍ତ୍ରାସବାଦୀମାନେ ହତ୍ୟା କଲେ। ତେଣୁ ଆମେ ଦୃଢ଼ ଦାବି କରୁଛୁ ସରକାରଙ୍କ ପାଖରେ ଯେ ସନ୍ତ୍ରାସବାଦୀ ଦମନ କରାଯିବ ଓ ପାକିସ୍ତାନକୁ ଆମେ ଦୃଢ଼ ଭାବରେ ସେଇ ଯେଉଁ ସନ୍ତ୍ରାସବାଦୀ ସେଠି ସଂଗଠନ ତିଆରି କରିକିରି ଭାରତ ବିରୋଧରେ ଲଗାତାର ଭାବରେ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ତେଣୁ ଆମେ ଯେଭଳି ଭାବରେ ପ୍ରତିବାଦ କରୁଛୁ ଯେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ତାହା ଆମେ ଦୃଢ଼ ନିନ୍ଦା କରୁଛୁ।
ଆଉ
ମୋ ନାଁ ସଞ୍ଜିତ ଦାସ। ଆମ ଯେଉଁ ପହଲଗାମରେ, କାଶ୍ମୀରରେ ଯେଉଁ ହିନ୍ଦୁମାନଙ୍କୁ ଆକ୍ରମଣ ହେଲା, ପ୍ୟାଣ୍ଟ ଖୋଲିକି ଗୁଳି କରାଗଲା, ଏଇଟା ଆଉ ସହାଯିବ ନାହିଁ। ସବୁ ସୀମାର ପାକିସ୍ତାନ ଉଲ୍ଲଂଘନ କରିସାରିଲାଣି। ବର୍ତ୍ତମାନ ଆମେ ପ୍ରଧାନମନ୍ତ୍ରୀକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଆମେ ଅପିଲ କରୁଛୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଉ ହିନ୍ଦୁ ସହିବେ ନାହିଁ।
ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁସ୍ତାନ ଜିନ୍ଦାବାଦ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।